ପରାଜୟ ନେଇପାରେ କ୍ୟାପ୍ଟେନ୍ ପଦ, ଅଧିନାୟକ ଛାଡ଼ିବେ ହାର୍ଦ୍ଦିକ। ଦର୍ଶକ ବନ୍ଧୁ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱାଧୀନ ମୁମ୍ବାଇ ଇଣ୍ଡିଆନ୍ସକୁ ପୁଣି ଥରେ ପରାଜୟର ସାମ୍ନା ହେବାକୁ ପଡ଼ିଛି। ଆଉ ଏହାରି ଭିତରେ ଟିମ୍ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଟେନସନ୍ ମଧ୍ୟ ବଢ଼ିବାରେ ଲାଗିଛି। ଚଳିତ ବର୍ଷ ମୁମ୍ବାଇ ସକ୍ସେସ୍ ଅଧିନାୟକ ରୋହିତ ଶର୍ମାଙ୍କୁ ହଟାଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦଳର କ୍ୟାପ୍ଟେନ୍ ପଦ ଦେଇଥିଲା। ଆଉ ସେବେଠାରୁ ଟିମ୍ ତଥା ପ୍ରଶଂସକଙ୍କ ମଧ୍ୟରେ ବିବାଦ ଲାଗି ରହିଛି। କଥା ଏତିକିରେ ସରିନଥିଲା, ମ୍ୟାଚ୍ରେ ହାର୍ଦ୍ଦିକ ନିଜ ଇଗୋ ମଧ୍ୟ ଦେଖାଉଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ତାଙ୍କୁ ସୋସିଆଲ ମିଡିଆରେ ଟ୍ରୋଲର ସାମ୍ନା ହେବାକୁ ପଡ଼ିଥିଲା। କିନ୍ତୁ ଏବେ ଦଳର ବାରମ୍ବାର ପରାଜୟକୁ ନେଇ ହରଡ଼ ଘଣାରେ ପଡ଼ିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। କୁହାଯାଉଛି କି କୌଣସି ମୁହୂର୍ତ୍ତରେ ହାର୍ଦ୍ଦିକଙ୍କ ପଦ ଯାଇପାରେ, ଆଉ ତାଙ୍କ ଜାଗାରେ ପୁଣି ଥରେ ରୋହିତଙ୍କୁ ଅଧିନାୟକ କରାଯିବ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଦେଖିବାକୁ ରହିଲା, ଯଦି ମୁମ୍ବାଇ ଇଣ୍ଡିଆନ୍ସ ଆଗାମୀ ମ୍ୟାଚ୍ରେ ପରାଜୟ ବରଣ କରେ, ଟିମ୍ ମ୍ୟାନେଜମେଣ୍ଟ ହାର୍ଦ୍ଦିକଙ୍କ ଉପରେ କ'ଣ ପଦକ୍ଷେପ ନେଉଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।